ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ସମୟରେ ମୋବାଇଲ ଫୋନ ବ୍ୟବହାର ନ କରି ରାସ୍ତା କଡ଼ରେ ଗାଡ଼ି
ଚେଷ୍ଟା ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ଯିବା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବା, ଯାହାକି ବହୁତ ପ୍ରସିଦ୍ଧ, ଯାହାକି ଓଡ଼ିଶା ଜାଗାର ସବୁ ଜାଗାର ଲୋକ ଯାଆନ୍ତି ଦେଖିବା ପାଇଁକା। ତ ଆମେ ମଧ୍ୟ ଯାଉଛେ, ଯାହାକି ଆମେ ଭୁବନେଶ୍ୱରରୁ ଆସିଲୁ, ଟ୍ରେନ୍ରେ ଆସିଲୁ, ପୁରୀ ତାଳଚେର ରୋଡ଼ରେ ସେଇ ଟ୍ରେନ୍ରେ ମଧ୍ୟ ବସିଛୁ। ତ ଦେଖନ୍ତୁ, ଏଇଟା ଟ୍ରେନ୍ରେ ଆମେ ଯାଉଛୁ। ତ ମୋ ସାଙ୍ଗରେ ମୋ ଭାଇ ମଧ୍ୟ ଅଛି, ଦେଖନ୍ତୁ।
ନମସ୍କାର।
ଟ୍ରେନ୍ରେ ଯାହାକି ବର୍ତ୍ତମାନ ପାଖାପାଖି ହେଇଗଲାଣୁ। ଓହ୍ଲେଇଲା ପରେ ମୁଁ ଆପଣଙ୍କୁ କହିବି। ପାଖାପାଖି ପହଞ୍ଚିଗଲେ ଢେଙ୍କାନାଳ ଷ୍ଟେସନର। ତ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ତ ଓହ୍ଲେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଢେଙ୍କାନାଳ ଷ୍ଟେସନରେ ଓହ୍ଲେଇଲେ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଷ୍ଟେସନଟା। ଢେଙ୍କାନାଳ ଓହ୍ଲେଇଲେ, ବର୍ତ୍ତମାନ ଯାଉଛୁ ଚାଲି ଚାଲିକା, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଯେଉଁ ଗଜଲକ୍ଷ୍ମୀ ପୂଜା ସେଠିକି ଯିବା। ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ପଚାରିଲୁ, ଷ୍ଟେସନରୁ ପ୍ରାୟ ହାଫ୍ କିଲୋମିଟର ଖଣ୍ଡେ ହେବ। ତ ଦେଖିବା ଚାଲନ୍ତୁ, ଆମେ ତ ଜାଣିନେ, ଫାର୍ଷ୍ଟ ଟାଇମ୍ ଆସିଛେ। ତ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଆମ ସାଙ୍ଗେ ମଧ୍ୟ କେତେ ଲୋକ ଆସୁଛନ୍ତି, ଯେଉଁମାନେ ସବୁ ଓହ୍ଲେଇଲେ, ଆମେ ଟ୍ରେନ୍ରୁ ଯେଉଁମାନେ ସବୁ ଓହ୍ଲେଇଲେ ଆମର। ଦେଖନ୍ତୁ, ଯାଉ ସାଙ୍ଗ କିଛି ଦେଖନ୍ତୁ। ଆଉ ଏଇ ମୋ ଭାଇ ଦେଖନ୍ତୁ। ଷ୍ଟେସନରୁ ସେ ପାଖରେ ଆସି ପହଞ୍ଚିଗଲେ ଯେଉଁଠି ଗଜଲକ୍ଷ୍ମୀ ପୂଜା ହେଉଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି, ବହୁତ ସୁନ୍ଦର ମେଢ଼ ମଧ୍ୟ ହେଇଛି। ତ ଚାଲନ୍ତୁ ଆମେ ଦେଖିବା। ସୁନ୍ଦର ମେଢ଼ ହେଇଛି। ତ ମୁଁ ଆପଣଙ୍କୁ ଯେଉଁ ଗଜଲକ୍ଷ୍ମୀ ବସିଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଖେଇ ନେବି। ତ ଲାଇନ୍ ଲାଇନ୍ ହେଇ ତ ଅଛି, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି, ଚାଲନ୍ତୁ ଦେଖିବା। ଆମର ଗାନ୍ଧୀ ବଜାର ଲକ୍ଷ୍ମୀ ପୂଜା ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ, ବହୁତ ସୁନ୍ଦର କରିଛନ୍ତି। ଚାଲନ୍ତୁ ଦେଖିବା। ଆମେ ଆଗକୁ ଯିବା, ଆଗକୁ କ'ଣ ଅଛି ଚାଲନ୍ତୁ ଦେଖିବା। ସଜା ହେଇଛି, ବହୁତ ସୁନ୍ଦର କରାହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଖି ନେଉଛି। ଚାଲନ୍ତୁ ଦେଖିବା, ଆମ ଗୋପବନ୍ଧୁ ବଜାର ଯେଉଁ ମେଢ଼ କରିଛନ୍ତି, ଯେଉଁ ଆମର ଯେଉଁ ତୋରଣ କରିଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର କରିଛନ୍ତି। ଚାଲନ୍ତୁ ଦେଖିବା। ଏଠି ପୁରା ସଜ୍ଜିତ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି। ଦେଖେଇ ଦେଖେଇ ନେଉଛି, ଯେଉଁ ଲାଇଟ୍ ସଜ୍ଜିତ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ପୁରା କରିଛନ୍ତି, ଦେଖନ୍ତୁ। ପୂଜା ଦେଖୁଥିଲି, ଚାଲନ୍ତୁ ଆମେ ଭିତରକୁ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚାରିପଟ। ଆମର ଗୋପବନ୍ଧୁ ବଜାର ଗଜଲକ୍ଷ୍ମୀ ପୂଜା ଦେଖନ୍ତୁ, ବହୁତ ସୁନ୍ଦର ଭାବେ କରିଛନ୍ତି ପୁରା, ଆପଣଙ୍କୁ ଦେଖାଉଛି। ଗୋପବନ୍ଧୁ ବଜାରର ପୂଜା ଦେଖିଲେ, ଚାଲନ୍ତୁ ଆମେ ଅଛି ପଦ୍ମ ବଜାର ଯିବା, ଚାଲନ୍ତୁ। ପଦ୍ମ ବଜାର ଅଛି, ମୁଁ ତା ପୂର୍ବରୁ ଦେଖନ୍ତୁ ଯେଉଁ ଲାଇଟ୍ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି, ଚାଲନ୍ତୁ ଯିବା। ପଦ୍ମ ବଜାର ଆରମ୍ଭ ହେଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ହେଉଛି ଆମର ପଦ୍ମ ବଜାରର, ଯାହାକି ଆମର ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ, ବହୁତ ସୁନ୍ଦର କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିଲେ ଆମେ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ପଦ୍ମ ବଜାରର ପୂଜା ସରିଲା, ଚାଲନ୍ତୁ ଆମେ ଆଗକୁ ଦେଖିବା କ'ଣ ଅଛି। ଦେଖିଲେ ଚାଲନ୍ତୁ ଏବେ ରାଧାକୃଷ୍ଣ ବଜାର ଦେଖିବା, ଚାଲନ୍ତୁ ଯିବା। ମୁଁ ଯେଉଁ ଦେଖାଉଥିଲି, ଯାହାକି ଏଇଟା ହେଉଛି ରାଧାକୃଷ୍ଣ ବଜାର, ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ କରିଛନ୍ତି, ତାର ଯେଉଁ ତୋରଣଟା ବହୁତ ଭଲ କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆମେ। ରାଧାକୃଷ୍ଣ ବଜାରରେ ଯେଉଁ ଲାଇଟ୍ ଶୋ କି ଯାହା ବି ଲାଇଟ୍ ଡେକୋରେସନ୍ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର କରିଛନ୍ତି। ମୁଁ ତ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି। ରାଧାକୃଷ୍ଣ ବଜାରର ଆମର ଗଜଲକ୍ଷ୍ମୀ ପୂଜା, ଚାଲନ୍ତୁ ଭିତରକୁ ଆମେ ଦେଖିବା, ଯାଇକିରି ଦେଖିବା, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏହା ହେଉଛି ଆମର ରାଧାକୃଷ୍ଣ ବଜାରର ଗଜଲକ୍ଷ୍ମୀ ପୂଜା। ଆଉ ଥରେ ଦେଖନ୍ତୁ, ବଜାରର ପୂଜା ଦେଖିଲେ ଆମେ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ କାରିଗର ସାହି ଯେଉଁଠି ଆମର ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ଆମେ ସେଇଠି ପହଞ୍ଚି ଯାଇଛେ, ଯାହାକି ସୁନା ମେଢ଼ କରିଛନ୍ତି। ଚାଲନ୍ତୁ ଦେଖିବା। ଯାହାକି କାରିଗର ସାହିରେ ପୁରା ସୁନା ମେଢ଼ କରିଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ଯିବା। ସାହି ମେଢ଼ ସରିଲା, ତ ମୁଁ ତ ଦେଖାଉଛି, ତାପରେ ଆଗକୁ କ'ଣ ସାହି ଅଛି ଦେଖିବା। ଚନ୍ଦନ ବଜାର ଯେଉଁ ପୂଜା କହିଛି ତା ଭିତରକୁ ଯିବା ଆମେ। ତା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ତୋରଣ ଲାଇଟ୍ ଗେଟ୍ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚନ୍ଦନ ବଜାର ପୂଜା ହେଉଛି ଗଜଲକ୍ଷ୍ମୀ ପୂଜା, ସେ ପାଖରେ ପହଞ୍ଚି ଯାଇଛେ। ଚାଲନ୍ତୁ ମାଆଙ୍କୁ ଦେଖିବା। ଦେଖନ୍ତୁ, ଏ ହେଉଛି ଚନ୍ଦନ ବଜାରର ପୂଜା, ଗଜଲକ୍ଷ୍ମୀ ପୂଜା। ତ ଆମେ ସବୁ ଦେଖିଲେ, ଚାଲନ୍ତୁ ଆମେ ଆଗକୁ ଯିବା।
ଏଇ ଚନ୍ଦନ ବଜାର ଭିତରେ ମୁଁ ଦେଖୁଛି, ଚନ୍ଦନ ବଜାର ସରିନି, ମୁଁ ଆପଣଙ୍କୁ ଦେଖେଇ ଦେଖି ନେଉଛି। ତା ଭିତରେ ମଧ୍ୟ ଆମର ଖେଳନା ଷ୍ଟଲ୍ ପଡ଼ିଛି, ଏଠି ଦେଖନ୍ତୁ। ଆଉ ସେପଟେ ମଧ୍ୟ ମାନେ ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି। ତ ଚାଲନ୍ତୁ ଆଗକୁ ଯିବା। ମାନେ କେତେ ଲୋକ ଆସିଛନ୍ତି, ଯାହାକି ଆମେ ତ ଲେଟ୍ରେ ବି ଆସିଲେ, ଯାହାକି ଆମେ ସେତେବେଳେ 10ଟା ହେଇଯାଇଥିଲା। ତଥାପି ଆପଣଙ୍କୁ ଦେଖାଉଛି କେତେ ଲୋକ ଅଛନ୍ତି, ଦେଖନ୍ତୁ ଆପଣମାନେ। ଚନ୍ଦନ ବଜାର ଦେଖିଲେ, ଏବେ ଚାଲନ୍ତୁ ବାଜି ଚୌକ ଯେଉଁ ଅଛି, ବାଜି ଚୌକ ଛକ କରିଛନ୍ତି, ପୂଜା କେମିତି କରିଛନ୍ତି ଚାଲନ୍ତୁ ଦେଖିବା, ତାଙ୍କ ମେଢ଼ ମଧ୍ୟ ଦେଖିବା ଚାଲନ୍ତୁ। ବାଜି ଚୌକ ଛକ ଯେଉଁ ହେଇଛି ତା ଭିତରେ ବର୍ତ୍ତମାନ ଦେଖନ୍ତୁ ଦୋକାନ ପୁରା ପଡ଼ିଯାଇଛି, ମୀନା ବଜାର ଟାଇପ୍ର ପୁରା ପଡ଼ିଯାଇଛି। ଦେଖନ୍ତୁ, ଆପଣ ଦେଖାଇ ଦେଉଛି, ଚାରିପଟ ଦୋକାନ ପଡ଼ିଯାଇଛି ଦେଖନ୍ତୁ।
Buy one get one free. ଆସନ୍ତୁ ଆମର ଏଇ
ତ ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ଦୋକାନ ମଧ୍ୟ ପଡ଼ିଯାଇଛି, ଖାଇବା ଷ୍ଟଲ୍ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଦୋକାନ ପଡ଼ିଛି। ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ଦୋକାନ ପଡ଼ିଛି, ଯେଉଁ ବାଜିଚୌକ ଛକ କହୁଛି। ଦେଖନ୍ତୁ, ମୁଁ ଆପଣ ଦେଖେଇ ଦେଉଛି, ତାପରେ ଆମେ ପୂଜା ଯେଉଁ ହେଉଛି ସେଠି ମଧ୍ୟ ଯିବା। ମୁଁ ଆପଣ ତା ପୂର୍ବରୁ ଦୋକାନ ଦେଖେଇ ଦେଉଛି। ଖେଳନା ଷ୍ଟଲ୍ଠୁ ଆରମ୍ଭ କରି ସବୁ ପ୍ରକାର ଦୋକାନ ପଡ଼ୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖୁଛି, ଏଇଟା ହେଉଛି ବାଜିଚୌକ ଛକ, ଯାହାକି ଆମର ପୂଜା ତ ହେଇଛି, ତା ବାଦ ମୀନା ବଜାର ପଡ଼ିଛି, ଲୋକ ଦୋକାନ ବହୁତ ପଡ଼ିଛି। ତ ଦେଖୁଛି ଆପଣ ଲୋକ ଯେଉଁ ଅଛନ୍ତି, କେତେ ଲୋକ ଅଛନ୍ତି ଆପଣ ଦେଖେଇ ଦେଉଛି। ଯାହାକି ଇଏ ହେଉଛି ବାଜିଚୌକ ଛକର ଆମର ଗଜଲକ୍ଷ୍ମୀ ପୂଜା, ଯାହାକି ବହୁତ ସୁନ୍ଦର କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ବାଜିଚୌକ ଛକର ପୂଜା ଯେଉଁ ହେଇଛି, ମୁଁ ଆପଣଙ୍କୁ ଦେଖିଲେ ବହୁତ ସୁନ୍ଦର ହେଇଛି। ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବେ କରାଯାଇଛି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଛକ ଦେଖିଲେ, ବର୍ତ୍ତମାନ ଲକ୍ଷ୍ମୀ ବଜାର ଯିବା। ତ ମୁଁ ଆପଣଙ୍କୁ ତା ପୂର୍ବରୁ ଦେଖେଇ ଦେଖେଇ ନେଉଛି, ଦେଖନ୍ତୁ। ଦେଖାଉଛି ତ ଆରମ୍ଭରୁ ଦେଖନ୍ତୁ କେତେ ଲୋକ, ଯାହାକି ଆମର ଯେଉଁ ବାଜିଚୌକ ଛକରୁ ଲକ୍ଷ୍ମୀ ବଜାର ମୁଁ ଦେଖାଉଛି ବହୁତ ଲୋକ ଆଗ ଅପେକ୍ଷା। ଫାଷ୍ଟଫୁଡ଼ ଷ୍ଟଲ୍ ପଡ଼ିଛି, ଖେଳନା ଷ୍ଟଲ୍ ମଧ୍ୟ ପଡ଼ିଛି। ତ ମୁଁ ଆପଣଙ୍କୁ ଦେଖାଉଛି ଚାରିପଟ ଦେଖନ୍ତୁ। ଆନନ୍ଦ ବଜାର ମୁଁ ଦେଖାଉଛି, ଆନନ୍ଦ ବଜାର ଯେଉଁ ମେଢ଼ କରିଛନ୍ତି ଦେଖନ୍ତୁ। ତାପରେ ଆମେ ଯେଉଁ ଗଜଲକ୍ଷ୍ମୀ ଅଛନ୍ତି ତାଙ୍କୁ ମଧ୍ୟ ଦେଖିବା। ଏବଂ ଯେଉଁ ଲୋକ ଦେଖନ୍ତୁ, ଦୋକାନ ପଡ଼ିଛି, ତାପରେ ଲୋକ କେତେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
ଆମେ ଆନନ୍ଦ ବଜାର ଗଜଲକ୍ଷ୍ମୀ ପୂଜା ଦେଖିଲେ, ଚାଲନ୍ତୁ ଆଗକୁ ଯିବା। ହେଉଛି କାଞ୍ଚନ ବଜାର। ଚାଲନ୍ତୁ ଦେଖିବା ତାର ଲାଇଟ୍ ଡେକୋରେସନ୍, ମେଢ଼ ଦେଖିବା ଏବଂ ଯେଉଁ ଗେଟ୍ କରିଛନ୍ତି ମଧ୍ୟ ଚାଲନ୍ତୁ ଦେଖିବା, ସେ ଭିତରକୁ ମଧ୍ୟ ଯିବା। ବଜାରର ଦେଖନ୍ତୁ ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର କରିଛନ୍ତି ଏବଂ ଦେଖନ୍ତୁ କେତେ ଲୋକ ଆପଣଙ୍କୁ ଦେଖାଉଛି। ମଧ୍ୟ ଖେଳନା ଷ୍ଟଲ୍ ପଡ଼ିଛି ଏବଂ ଚାରିପଟେ ଦେଖାଉଛି ଖେଳନା ଷ୍ଟଲ୍ ସହ ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି, ଦେଖାଉଛି। ଲାଇନ୍ ହେଇ ଦୋକାନ ପଡ଼ିଛି, ସବୁ ପ୍ରକାର ଦୋକାନ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କାଞ୍ଚନ ବଜାରରେ ରୂପା ମେଢ଼ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଯାହାକି କାଞ୍ଚନ ବଜାରରେ ରୂପା ମେଢ଼ ହେଇଛି, ତ ଆମେ ତାକୁ ଦେଖିଲେ। ଚାଲନ୍ତୁ ଆମେ ଆଗକୁ ଯିବା। ତ ଆମେ ଆଗ ଛକ ଅପେକ୍ଷା ଦେଖନ୍ତୁ ଏଠାରେ ଆମର ମାଝି ଚୌକ ଦେଖିଲେ, ଆନନ୍ଦ ବଜାର ଦେଖିଲେ, ତାପରେ ଯେଉଁ ଏଠି ଦେଖୁଛେ ଏ ଛକ ମଧ୍ୟ ଯାହାକି ବହୁତ ଲୋକ ଏବଂ ଦୋକାନ ମୀନା ବଜାର ମଧ୍ୟ ପଡ଼ିଛି। ତ ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ଦେଉଛି ଚାରିପଟ। ଦେଖିଲେ ଏ ବର୍ତ୍ତମାନ ମୀନା ବଜାର ଭିତରେ ଆମେ ଅଛେ, ଯେଉଁ ମୀନା ବଜାର ପୂଜା ଲକ୍ଷ୍ମୀ ପୂଜା କମିଟି। ତ ଚାଲନ୍ତୁ ସେଠା ମଧ୍ୟ ଦେଖାଉଛି, ଦେଖନ୍ତୁ ଯାହାକି ଏଠି ମଧ୍ୟ ଲୋକ, ଏଠି ମଧ୍ୟ ଦୋକାନ ପଡ଼ୁଛି, ଦେଖାଉଛି ଆପଣଙ୍କୁ। ମୀନା ବଜାରରେ ଯେଉଁ ଲକ୍ଷ୍ମୀ ବସିଛନ୍ତି, ଚାଲନ୍ତୁ ଦେଖିବା। ରୂପା ମେଢ଼ କରିଛନ୍ତି, ଚାଲନ୍ତୁ ଦେଖିବା। ଇଏ ହେଉଛି ମୀନା ବଜାରର ଲକ୍ଷ୍ମୀ, ଯାହାକି ପୁରା ରୂପାରେ ମେଢ଼ କରିଛନ୍ତି। ଆମର ତ ଲାଇନ୍ ଲାଇନ୍ ହେଇ ପୁରା ମେଢ଼ ଅଛି, ଲକ୍ଷ୍ମୀ ମା ବସିଛନ୍ତି, ତ ମେଢ଼ ସରୁନି। ଚାଲନ୍ତୁ ଆମେ ଆଗକୁ ଯିବା, ଆଗରେ ଆଉ କ'ଣ ଅଛି ଦେଖିବା। ମୁଁ ପୁଣି ଥରେ ଦେଖାଉଛି, ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଦେଖ ଚାରିପଟେ ଦେଖନ୍ତୁ କେତେ ଲୋକ, ତାପରେ ଲାଇଟ୍ ମଧ୍ୟ ଦେଖନ୍ତୁ ଡେକୋରେସନ୍ ହେଇଛି। ମୀନା ବଜାର ଦେଖିଲେ, ବର୍ତ୍ତମାନ ଜବାହର ଚୌକ ଛକ ଦେଖିବା, ତା ପୁରା ଷ୍ଟାର୍ଟିଂର ତୋରଣ ଦେଖାଉଛି। ଜବାହର ଚକର ଲାଇଟ୍ ଦେଖନ୍ତୁ, ପୁରା ଲାଇଟ୍ ଡେକୋରେସନ୍ ପୁରା ଭଲ, ପୁରା ଲାଇଟ୍ ଡେକୋରେସନ୍ ଦେଖନ୍ତୁ, ପୁରା ମସ୍ତ କରିଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଆପଣମାନେ।
ସଦା ସର୍ବଦା।
ଜବାହର ଚକର ପୂଜା ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଡେକୋରେସନ୍ ପୁରା ମସ୍ତ କରିଛନ୍ତି ଏବଂ ଦେଖନ୍ତୁ କେତେ ଲୋକ ମଧ୍ୟ ଦେଖନ୍ତୁ ଆପଣମାନେ।
ଲାଇଟ୍ ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ଜବାହର ଛକର।
କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ ଯାତ୍ରା ମଧ୍ୟରେ।
ଚାରିପଟେ ଦେଖାଉଛି ଆପଣଙ୍କୁ। ତ ଏଟା ଦେଖିଲେ, ମୁଁ ଆଗକୁ ମଧ୍ୟ ଦେଖେଇ ଦେଉଛି ଯେମିତି ଲାଇଟ୍ ଡେକୋରେସନ୍ ଆଉ ଲୋକ କିଭଳି ଭାବେ ଅଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମାନେ ଲାଇନ୍ ଲାଇନ୍ ହେଇ ମେଢ଼ ଡେକୋରେସନ୍ ଏବଂ ପୁରା ଦେଖନ୍ତୁ ଆପଣ କେତେ ଲୋକ ମଧ୍ୟ ଦେଖନ୍ତୁ ଚାରିପଟେ ଦୋକାନ ବହୁତ ପଡ଼ିଛି ମଧ୍ୟ। ତ ସେ ସରୁନି। ତ ଆମେ ଦେଖିଲେ, ଯାହା ଯେତିକି ଦେଖିଲେ ମୁଁ ଆପଣଙ୍କୁ ଦେଖେଇଲି, ଯାହାକି ଏହା ଏକ ବିଶ୍ୱ ପ୍ରସିଦ୍ଧ ଯେଉଁ ଗଜଲକ୍ଷ୍ମୀ ପୂଜା, ବିଶ୍ୱ ପ୍ରସିଦ୍ଧ ପୂଜା, ଯାହାକି ସବୁଆଡ଼େ ଲୋକ ଆସନ୍ତି। ଆମ ଓଡ଼ିଶାରେ ମଧ୍ୟ ସବୁଆଡ଼େ ଲୋକ ଆସନ୍ତି। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପହଞ୍ଚିବ। ଆପଣମାନେ ମଧ୍ୟ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।